ରିମାଣ୍ଡରେ ଗଲା ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଅଭିଯୁକ୍ତ। 3 ଦିନିଆ ରିମାଣ୍ଡରେ ନେଲା ଏସ୍ଆଇଟି। ଆଜିଠୁ 24 ତାରିଖ ଯାଏ ରିମାଣ୍ଡରେ ରହିବ ଅଭିଯୁକ୍ତ। ରିମାଣ୍ଡରେ ନେବା ପାଇଁ ଗତକାଲି ଅନୁମତି ଦେଇଥିଲେ ପକ୍ସୋ କୋର୍ଟ। ନାବାଳିକାକୁ ଯୌନ ନିର୍ଯାତନା ହତ୍ୟା ଘଟଣାରେ ଏସ୍ଆଇଟି ଅଧିକ ପଚରାଉଚରା କରିବ। ତେବେ ଅଭିଯୁକ୍ତର କେହି ସହଯୋଗୀ ଅଛନ୍ତି ନା ଏକା ଘଟଣା ଘଟାଇଛି, ସେ ନେଇ ଖୋଳତାଡ଼ କରିବ। ଜେଲରେ ଗତକାଲି ସେ ବିଚଳିତ ରହିଥିଲା, ଆଜି କିନ୍ତୁ ସେ ମିଳାମିଶା କରିଥିଲା। ଆଜି ସକାଳେ ଚୁଡ଼ା ଓ ବିସ୍କୁଟ ଖାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯିବ ବୋଲି କହିଛନ୍ତି ଅରୁଣ ବୋଥ୍ରା। ପ୍ରାଥମିକ ପର୍ଯ୍ୟାୟ ତଦନ୍ତରେ ଯୌନ ନିର୍ଯାତନା ନେଇ ମିଳିଛି ପ୍ରମାଣ। ଅଭିଯୁକ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିବା ପରେ ତାକୁ ଗିରଫ କରିଥିଲା ଏସ୍ଆଇଟି। ତେବେ ଅଧିକ ପ୍ରମାଣ ପାଇଁ ପୋଖରୀରୁ ଜଳ ନିଷ୍କାସନ କରାଯାଇଛି। ଓଡ୍ରାଫ ଓ ପୋଲିସ ଉପସ୍ଥିତିରେ ଚାଲିଛି ଜଳ ନିଷ୍କାସନ। ଜଳ ନିଷ୍କାସନ ପରେ ଅଧିକ ତଥ୍ୟ ମିଳିପାରେ। ପୋଖରୀ ହୁଡ଼ାରୁ ନାବାଳିକାର କଙ୍କାଳ ଉଦ୍ଧାର କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନଲାଇନରେ ରହୁଛନ୍ତି ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ, ଫୋନରେ ରହୁଛନ୍ତି। ଉତ୍ପଳ, ଲଗାତାର ଆପଣ ତମାମ ଅପଡେଟ୍ ଆମକୁ ଦେଇ ଆସୁଛନ୍ତି ଏ ସମ୍ପର୍କରେ। ବର୍ତ୍ତମାନ ସମୟର ଅପଡେଟ୍ କଣ ରହୁଛି ଏବଂ ସେପଟେ ପୋଖରୀ ଶୁଖାଯାଉଛି, ଯାହା ଆମ ପାଖରେ ସୂଚନା ରହୁଛି, ଉତ୍ପଳ?
ଦେଖନ୍ତୁ ଦୀପ୍ତି, ମୁଁ ତମକୁ ଯଦି ବର୍ତ୍ତମାନର ତାଜା ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଯୋଉ 3 ଦିନିଆ ରିମାଣ୍ଡରେ ଏସ୍ଆଇଟି ନେଇଛି ଅଭିଯୁକ୍ତ ସରୋଜ ସେଠୀକି, ତ ତାକୁ ଆଜି ପ୍ରଥମେ ନୟାଗଡ଼ ସବ୍ ଜେଲରୁ ଆଣିଥିଲା ଏବଂ ତାକୁ ସେଇଠୁ ସିଧା ନୟାଗଡ଼ ସର୍କିଟ ହାଉସକୁ ନେଇଥିଲା। ସେଠି ତାକୁ ସକାଳର ଜଳଖିଆ ଦେଇଥିଲେ ଖାଇବାକୁ। ବର୍ତ୍ତମାନ ଅଭିଯୁକ୍ତକୁ ସେଇ ଜାଗାରେ ରଖାଯାଇଛି। ତେବେ ଏପଟେ ଯଦି ଯଦୁପୁର ଗାଁର ଚିତ୍ର କଥା ମୁଁ ତମକୁ କହିବା ପାଇଁ ଚାହିଁବି ଦୀପ୍ତି, ଯେ ବର୍ତ୍ତମାନ ସକାଳୁ ସକାଳୁ ନୟାଗଡ଼ ଦମକଳ ବାହିନୀ ଆସି ବର୍ତ୍ତମାନ ପୋଖରୀ ଶୁଖାଉଛି। ଆଉ ଗୋଟେ କଥା କହିବା ପାଇଁ ଚାହେଁ ଯେ ବର୍ତ୍ତମାନ ପୋଲିସ ଛାଉଣିରେ ଯଦୁପୁର ଗାଁ ଭର୍ତ୍ତି ହେଇଛି ଏବଂ ଏସ୍ଆଇଟିର ଏକ ଟିମ୍ ମଧ୍ୟ ପୋଖରୀ କୂଳରେ ଉପସ୍ଥିତ ରହିଛନ୍ତି। ତନ୍ନ ତନ୍ନ କରି ସବୁ ଜିନିଷ ଯାଞ୍ଚ କରୁଛନ୍ତି ଯେ ପୋଖରୀ ନିଷ୍କାସନ ପାଖାପାଖି ଦମକଳ ବାହିନୀର 3 ଗୋଟି ମଟର ଲାଗିଛି। ବର୍ତ୍ତମାନ ସୁଦ୍ଧା ପୋଖରୀ ନିଷ୍କାସନ ଚାଲିଛି। ଏପଟେ ପୋଖରୀ ଚାରିପଟେ ପାଖାପାଖି ଯଦୁପୁର ଗାଁ ହଉ ଆଖପାଖ ଅଞ୍ଚଳର ଶହ ଶହ ଲୋକ ଛିଡା ହେଇଛନ୍ତି। ସମସ୍ତଙ୍କ ଭିତରେ ସେଇ ଗୋଟାଏ ଉତ୍କଣ୍ଠା ଯେ ସତରେ କଣ ପୋଖରୀ ଭିତରୁ କିଛି ମିଳିବ, ସେଇ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ଉଠି ମାରିଛି ଦୀପ୍ତି।
ବିଲକୁଲ ଉତ୍ପଳ, ଯାହା ଆପଣ କହୁଥିଲେ ନିହାତି ଭାବରେ ପୋଖରୀ ଶୁଖାଯାଉଛି ଏବଂ ପୋଖରୀ ଶୁଖିଲା ପରେ କଣ ଅଧିକ ତଥ୍ୟ ମିଳିବ, କଣ ଅଧିକ ସୁରାଗ ପୋଖରୀରୁ ମିଳିବ, ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। କାହିଁକି ନା ଯେତେବେଳେ କଙ୍କାଳ ଉଦ୍ଧାର ହେଇଥିଲା, ଉତ୍ପଳ, ଆପଣ ବି ସବିଶେଷ ସୂଚନା ଦଉଥିଲେ ଯେ ମାତ୍ର 14 ଖଣ୍ଡ ହାଡ଼ ମିଳିଥିଲା। ତ ବାକି ସବୁ ହାଡ଼ କୋଉଠି ଅଛି, ପୋଖରୀରେ ଅଛି ନା ଆଉ କେଉଁଠି ଅଛି, ନିହାତି ଭାବରେ ତାକୁ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ଉତ୍କଣ୍ଠା। ଜାଣିବା ପାଇଁ, ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି। ସେଥିପାଇଁ ପୋଖରୀ ବି ଶୁଖାଉଛି କହିପାରିବା ଉତ୍ପଳ।
ନିଶ୍ଚିତ ଭାବରେ ଦୀପ୍ତି, ଯୋଉ କଥାଟା ମୁଁ ନୁହଁ, ସମସ୍ତଙ୍କ ମନରେ, ସାରା ଓଡିଶା ସମସ୍ତଙ୍କ ମନରେ ସେ ଗୋଟାଏ ପ୍ରଶ୍ନ ଉଠିଛି ଯେ ପରୀର ଯେଉଁଭଳି ଭାବରେ 14 ଖଣ୍ଡ ହାଡ ମିଳିଥିଲା, ଖପୁରୀ ମିଳିଥିଲା, ବାକି 206 ଖଣ୍ଡ ହାଡରୁ ଅବଶିଷ୍ଟ ହାଡ ଅଛି କୋଉଠି, ଖପୁରୀ ଅଛି, ତାର ଯୋଉ କଙ୍କାଳ ରହିଛି, କଙ୍କାଳ ଅଛି କେଉଁଠି? ଏବଂ ଆଉ ଗୋଟେ ବଡ କଥା ଉଠୁଛି, ପରୀ ଯୋଉ ପିନ୍ଧା ବସ୍ତ୍ର ପିନ୍ଧିଥିଲା ସେଇ ବସ୍ତ୍ର କେଉଁଠି ଅଛି? ସମସ୍ତଙ୍କ ଭିତରେ ବର୍ତ୍ତମାନ ସନ୍ଦେହ ଘର ଭିତରେ ପୋଖରୀ ଅଛି, ପୋଖରୀ ଅଛି, ହୁଏତ ପୋଖରୀ ଭିତରେ କିଛି ଥାଇପାରେ। ସେଇଥିପାଇଁ ବର୍ତ୍ତମାନ ଏସ୍ଆଇଟି ନିର୍ଦ୍ଦେଶରେ ବର୍ତ୍ତମାନ ପୋଖରୀ ନିଷ୍କାସନ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ବର୍ତ୍ତମାନ ପୋଖରୀକି ଫୋକସ କରୁଛନ୍ତି। ହୁଏତ ପୋଖରୀ ନିଷ୍କାସନ ପରେ କିଛି ତଥ୍ୟ, ଯୋଉ ପ୍ରମାଣ ରହିଛି, ଯୋଉ ଯଦୁପୁର ଗ୍ରାମବାସୀ ମାନେ ବର୍ତ୍ତମାନ ଯୋଉ ପ୍ରମାଣ ମାଗୁଛନ୍ତି, ହୁଏତ ସେ ପ୍ରମାଣ ଲାଗିପାରେ, ଯାହାକୁ ନେଇକି ଏସ୍ଆଇଟି ଆଗକୁ ତାର ତଦନ୍ତ ଆହୁରି ଆଗେଇବ। ଏବଂ ଏସ୍ଆଇଟି ଯୋଉ କଥା କହିଥିଲା ଯେ ଆମ ପାଖରେ ଅଭିଯୁକ୍ତର ସଠିକ ପ୍ରମାଣ ଲାଗିଛି, ଅଧିକ ପ୍ରମାଣ ଲାଗିଛି, ସେ ପ୍ରମାଣକୁ ସେ ଉପସ୍ଥାପନା କରିପାରିବ।
ବିଲକୁଲ ଉତ୍ପଳ, ଯଥେଷ୍ଟ ପ୍ରମାଣ ଅଭିଯୁକ୍ତ ବିରୋଧରେ ଏସ୍ଆଇଟି ପାଖରେ ରହିଛି, ଯାହା ଯୋଉ ଅଭିଯୋଗ ଆଧାରରେ କି ଯୋଉ ତଥ୍ୟ ପ୍ରମାଣ ଆଧାରରେ କି ଅଭିଯୁକ୍ତକୁ ଗିରଫ କରାଯାଇଛି। ନିହାତି ଭାବରେ ଉତ୍ପଳ, ଯଦି କହିବା ଆମେ ପୋଖରୀରୁ ପାଣି ନିଷ୍କାସନ କରାଯାଉଛି, ଜଳ ନିଷ୍କାସନ କରାଯାଉଛି, ପ୍ରଶାସନିକ ଅଧିକାରୀ ମାନେ କିଏ କିଏ ସେଠାରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଯଦି ପ୍ରଶାସନିକ ଅଧିକାରୀ ମାନଙ୍କର କଥା କହିବା ତ ଦମକଳ ବାହିନୀ ନୟାଗଡ଼ ପୁରା ପୋଖରୀ ନିଷ୍କାସନ କାର୍ଯ୍ୟକ୍ରମ ଲାଗିଛି। ଏପଟେ ଓଡ୍ରାଫ ଟିମ୍ ଅଛି, ନୟାଗଡ଼ ସଦର ଥାନା ଆଇଆଇସି ସିଏ ଅଛନ୍ତି, ଏସ୍ଆଇଟି ଟିମ୍ ସେମାନେ ମଧ୍ୟ ଅଛନ୍ତି। ଆଉ ଗୋଟେ ବଡ କଥା ଉଠିଥିଲା ଯେ ଗ୍ରାମବାସୀ ମାନେ କିଛି ଅଭିଯୋଗ କରୁଥିଲେ ଯେ ଆଜ୍ଞା ଆମେ ପଇସା ଖର୍ଚ୍ଚ କରି ପୋଖରୀରେ ମାଛ ଚାଷ କରିଥିଲୁ, ତେଣୁ ଯୋଉ ମାଛ ଚାଷୀଙ୍କର କ୍ଷତି ଭରଣାର କଥା ଉଠୁଛି ଯେ ନୟାଗଡ଼ ଜିଲ୍ଲାରେ ଯେ ମତ୍ସ୍ୟ ଅଧିକାରୀ ଅଛନ୍ତି ସେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଆଉ ଗୋଟେ ଭାବରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଅଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ବର୍ତ୍ତମାନ ପୋଖରୀ ଜଳ ନିଷ୍କାସନ କାର୍ଯ୍ୟକ୍ରମ ଚାଲିଛି। ତେବେ ନିଶ୍ଚିତ ଭାବରେ ଯୁକ୍ତି ଗୋଟେ କଥା କୁହାଯାଇପାରେ, ପୋଖରୀ ନିଷ୍କାସନ ପରେ ହୁଏତ କିଛି ବଡ ଖୁଲାସା ହେଇପାରେ।
ବହୁତ ବହୁତ ଧନ୍ୟବାଦ ଉତ୍ପଳ। ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ବିସ୍ତୃତ ଭାବରେ ସୂଚନା ଦେଇଥିଲେ। ତେବେ ଉତ୍ପଳ, ଆପଣ ବରାବର ଏ ଘଟଣା ଉପରେ ନଜର ରଖିଥାନ୍ତୁ ଏବଂ ପରବର୍ତ୍ତୀ ସମୟରେ ନିହାତି ଭାବରେ ଆପଣଙ୍କ ପାଖକୁ ଫେରିବୁ ଆମେ ଖବରର ଅପଡେଟ୍ ପାଇଁ।